ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ସକାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଇ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ନିହାତି ଭାବେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଆଉ ସାଇ ଭଲରେ ଅଛୁ। ତ ଚାଲନ୍ତୁ, ଏଇଠି ଭିଡ଼ିଓକୁ ଷ୍ଟାର୍ଟ କରିବା। ଥଣ୍ଡା ପାଗ, ଥଣ୍ଡା ସେପଟେ ବି ଥଣ୍ଡା ହେଉଥିବ, ଏପଟେ ବି ଥଣ୍ଡା ଆମର ହେଉଛି। କାଲିଠୁ ଆଜି ଟିକେ ଥଣ୍ଡା କମିଛି, କିନ୍ତୁ ଖରା ଟୋଟାଲ୍ ନାହିଁ। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ହେଇଗଲା, ମାମାଙ୍କର ମୋର ପିଇବୁ। ଭାତ ବସିଗଲା ମୋର, କାହିଁକିନା ଭାତ ଜଲ୍ଦି ଏଇଥିପାଇଁ ବସେଇଛି କି ବାବା ଖାଇକି ଗୋଦାମ ଯିବେ। ବାବା ଯାଇଛନ୍ତି ସାଇକି ନେଇକି ମାଛ ଆଣିବା ପାଇଁ। ଭାତ ବସିଗଲା, ଚା ତ ପିଇ ସାରିଲୁଣି ଆମେ। ବାବା ଟିକେ ଯାଇଛନ୍ତି, ଆସିନାହାନ୍ତି। ଅଳିଆ ବାଲା ସଫା କରିସାରିଲାଣି ରୋଡ଼। ବାବା ଆମର ଦେଶୀ ପିଆଜ ନେଇ ଆସିଥିଲେ, ସେ ପିଆଜ ଗଜା ହେଇଗଲାଣି। କେତେ ଖାଇବ ଛୋଟ ଛୋଟ ପିଆଜ। ଥଣ୍ଡା ଆଜି ଟୋଟାଲି ଖରା ହିଁ ନାହିଁ, ଥଣ୍ଡା ଏତେ ଜୋର ଲାଗୁଛି। ଏ ପାହାଚ ଉପରେ ବସିକି ଆମେ କାଟୁଛୁ ପିଆଜ, ରସୁଣ। ଆଉ ଖାଉଛୁ? କ'ଣ ଖାଉଛୁ? ବରା, ଇଟିଲି, ଚାହା, ଏଇଟା ପନିର ଖା। ଏଠି କାଲି ସବୁ ରାତିରେ ଆମର ପାର୍ସଲ ଆସିଥିଲା ତ ଖାଇକି ଅଧା ସବୁ ଥୁଆ ହେଇଛି। କାଲି ଆମେ କିଛି କରିନଥିଲୁ। ଆଉ ଖାଇଦେ। ନେଇ ଆସିଲେ ମାଛ ଆଉ ଚିଙ୍ଗୁଡ଼ି, ଚାଲି ଧୋଇବି, ଭଜା ଭଜି କରି। ମାଛ ଆଉ ଏଇଟା ଚିଙ୍ଗୁଡ଼ି ଆସିଯାଇଛି। ମାଛ ଧୋଇକି ଭଜା ଭଜି କଲେ ବା ଖାଇକି ଯିବେ। ମୋର ଧୁଆ ହେଇଗଲା ମାଛ, ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଧୋଇଦେଲା, କେତିକି ହେଲା ଅଳ୍ପ। ମାଛ ଧୋଇଦେଲି, ଲୁଣ ହଳଦୀ ଗୋଳେଇ ଯାଉଛି ଭାଜି। ହେଇଗଲା। ଜଣେ ମାଛ ଖାଇଲେ, ଜଣେ ଚିଙ୍ଗୁଡ଼ି ଖାଇବେ। ହଁ, ଏଇ ଚିଙ୍ଗୁଡ଼ି। ଓହୋ, ତୁ ଯାଇକି ଆଇଲୁ? ହଉ ଚାଲ, ଆଇଁଷ ହଉନି, ଚାଲ ଚାଲ ଚାଲ। ହଉ ଆସ ଆସ। କାଶ୍ମୀର ପକେଇ ମସଲା ପକେଇ ହେଲା। ତରକାରୀ ଆମେ ପାଣି ଫାଣି ଯୋଗଡ଼ା ହେଇଗଲା, ମାମା ବସେଇଦେଲେ ତରକାରୀ।
ହଁ, ବାବାଙ୍କର ଅଧିକ।
ବାବା ଖାଇକି ଯିବେ। ତେଲ ଅଧିକ, ନାଲି ରଙ୍ଗ କଲର ହେଇନି ତରକାରୀ କ'ଣ କିଏ ଖାଇବ?
ତେଲ ଅଧିକା,
ଫୋପଡ଼ା ଫୋପଡ଼ା।
ଆଉ ପାଣି ଦେବି?
ଆଉ ଟିକେ ଦଉନାହାନ୍ତି ପାଣି। ଆଉ ଦେବି ପାଣି ନା ବା ଖାଇଦେଇ
ଖାଇକି ଯାଆନ୍ତୁ।
ତରକାରୀ ବସିଯାଇଛି ଏଇଠି, ମାଛ ତରକାରୀ, ତାପରେ ଚିଙ୍ଗୁଡ଼ି ହେବ। ମାମା ଗଲେ ବାବାଙ୍କୁ ଇଞ୍ଜେକ୍ସନ୍ ଦେବାକୁ, କାହିଁକିନା ବାବାଙ୍କ ଡାଇବେଟିସ୍ ତ ଇନ୍ସୁଲିନ୍ ନିଅନ୍ତି, ସେଥିପାଇଁ। ମାଛ ଭଜା କାହାର ପସନ୍ଦ? ଚିଙ୍ଗୁଡ଼ିଟା ଭଜା ହେବ। ଆଉ ଏଠି ବିଲାତି ଫିଲାତି ସବୁ ଥୁଆ ହେଇଛି। ତରକାରୀ ଫୁଟିଲାଣି, ମାନେ ମାଛ ତରକାରୀ ହେଇଗଲାଣି। ମାଛ ତରକାରୀ ହେଇଗଲାଣି, ଚିଙ୍ଗୁଡ଼ି ତରକାରୀ ହେବ।
ଏତିକି ଟିକେ।
ହଁ, ଘରେଇ ଦଉଛି ମାମା। ତରକାରୀ ହେଇଗଲା, ମାଛ ତରକାରୀ। କାଇଁ ଡରେଇଲା? ଡରିଗଲା। ରୋଷେଇ ସରିଗଲା। ଏବେ ଟିକେ ଖରା ଟିକେ ଜୋର ଆସିଲା, ରୋଷେଇ ସରିଗଲା। ସାଇକି ଯାଉଛି, ସେ ତ ଉପରେ ଗାଧେଇକି ତାକୁ ନେଇ ଆସିବି। ଉପରକୁ ଯିବ ଗାଧେଇବାକୁ, ଗାଧେଇକି ନେଇ ଆସିଲେ ଖାଇବାକୁ ଦେବି। ଖରା ଟିକେ ହେଉଛି, ଭଲ ଲାଗୁଛି। ଯିବା ଉପରକୁ। ମୋ ଉପରେ ପାଣି ପକନି, ମୁଁ ଓଦା ହେଇଯିବି। ବାପରେ, ଗାଧଉଛନ୍ତି ଉପରକୁ ଆସି। ଖରା ହେଉଛି ଟିକେ, ପୁରା ଉପର ଛାତ। ଏଇ ସେ କାର ଶୁଖିଛି, ହେଇ କାର ଶୁଖିଛି, ବାବୁନ କାର ଶୁଖିଛି, କାର ଶୁଖିଛି। ଏଇ ସରିଗଲା। ମୁଁ ଉପରକୁ ନେଇକି ଆସିଥିଲି ଗାଧୋଇବା ପାଇଁ, ଛାତ ସାରା ପାଣି ପକେଇଲାଣି ଏ ପିଲା। ସେ ପିଲା ଶୁଖେଇଛନ୍ତି, ରହୁଛନ୍ତି ପିଲା, ଶୁଖେଇଛନ୍ତି ସବୁ ଉପରେ, ତାକୁ ଓଦା କରିସାରିଲାଣି। ଅଛି ନା, ଏପଟେ ବି ମୋ ରୁମ୍ ପଟେ ବାଟ ଅଛି, ତଳ ପଟେ ବାଟ ଅଛି, ମାନେ ଏଇଟା ରହୁଛନ୍ତି ଯେଉଁମାନେ ଭଡ଼ା, ସେଇମାନଙ୍କ ପାଇଁ ବାଟଟା। ସେଦିନ ଦେଖେଇଥିଲି, ହେଲେ ଉପରଟା ଦେଖେଇନଥିଲି। ଏ ଛୋଟ ଛୋଟ ସିଡ଼ି, ଯିବା ପାଇଁ ପ୍ରୋବ୍ଲେମ୍। ଏଇ ପିଲା ସବୁ ଆସିକି ଶୁକାନ୍ତି ଏପଟେ ବାଟଟା। ତ ମୋ ରୁମ୍ ପଟେ ବାଟଟା, ମୁଁ ସେଥିପାଇଁ ତାକୁ ନେଇଯାଇଥିଲି ଗାଧେଇ ଦେବାକୁ। ପଡ଼ିଯିବ। ଏଇ ଯେଉଁ ରୁମ୍ଟା ଦେଖାଉଥିଲି, ଏଇଠି ଦେଖାଉଥିଲି ସେଦିନ, ଏଇପଟେ ବାଟ ଅଛି। ଏଇଟା ସିଡ଼ି ଉପରକୁ ଯିବ। ହଁ, ଚାଲେ। ଏଇଟା ଛାତ। ତାପରେ ଖାଉଛୁ ବାମନ? ମୋ ପୁଅ କ'ଣ ଖାଉଛି ଆଜି ସ୍ପେଶାଲ? ଆଜି ମୋ ପୁଅର ଏଇ ମାଛ, ମାଛ ଆଜି ଅଣ୍ଡା ବି ମୋ ବାବୁ ଖାଉଛି। ଏଇଟା ମୁଣ୍ଡ ଖାଉଛି ଆଉ ଚିଙ୍ଗୁଡ଼ି ସଫା। ଆଁ, ଖାଉଛୁ ନା? ଆଁ କରିଦିଅ। ସୁନା ପୁଅ, ସୁନା ପୁଅ ଖାଇଦେବ। ନେ, ଆଙ୍କର ଆଳୁ ଦଉଛି। ହାତରେ ଖାଉଛୁ? ହଁ, କାଲି ମୋ ପୁଅ ହାତରେ ଖାଉଥିଲା ନା? ମା ସାଧା ଖାଉଛି, ଆମେ ଆମିଷ, ଆମିଷ। ମୋର ଖାଇବା ଆସିଗଲା, ଭାତ, ଗରମ ଗରମ ଭାତ, ମାଛ ତରକାରୀ, ଆଉ ଏଇଟା ହେଉଛି ଲେମ୍ବୁ, ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ। ଏଇଟା ଚକଟିବି, ଚକଟିବି। ଇଏ ଖାଇବ ବୋଲି ଆସିଗଲା ହିରୋଇନ୍। ହଁ, ଚାଲେ ଚାଲ, ଖାଇବୁ, ଚାଲ ଚାଲ ଚାଲ, ସେଠିକି ଚାଲ, ସେଠିକି। ମୁଁ ଜଗିକି ବଇଛି ଖାଇବ ବୋଲି। ଚାଲେ ଆ, ଚାଲ ଚାଲ ଚାଲ। ତୁ କୋଉଠି ଖାଉ, କୋଉଠି ଖାଉ, ତୁ କୋଉଠି ଖାଉ? ଆ ଆ। ଯା ଖାଇବୁ, ଯା ଯା, ସେଠି ପକେଇଲି, ଯା ଖାଇବୁ, ଯା ଯା। ମିଆଉ। ବାବୁରୁ, କ'ଣ ଆଣିଛୁ ବେ? ପିଜା। ତୁ ପିଜା କୋଉଠୁ ଖାଇଲୁଣି ବା? ଆଉ ବସ୍, ଦେଖିବା, ଖୋଲିଆ କେମିତିଆ ଦେଖି। ଓ ମାଇ ଗଡ୍! ସି, ବସ୍ ବସ୍। ଓ, କି ସୁନ୍ଦର ହେଇଛି ପିଜାଟା, ଖାଇବ। ଏଇଟା କେମିତି, କୋଉଠୁ ଆଣିଲ? ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତିଆ ପିଜା। ନନ୍ଦ ଗୋପାଳ ମିଳୁଥିବ ନା? ହଉ ହଉ ହଉ, ରହ, ମୁଁ ଖୋଲିଦିଏ ରହ। ହେଲେ ରାତିରେ ବାଦାମ ଖାଇଲେଣି। ହଁ। ଜେଜେ ଅନା, ଜେଜେ ଆଇଲେ ମାନେ ବିଷ୍ଣୁ। ଏବେ ଆମେ ମାନେ ଏଇଠି ଏ ଭିଡ଼ିଓକୁ ଏଣ୍ଡ କରୁଛୁ। ତ ଏଣ୍ଡ କରିବା ପୂର୍ବରୁ ସବୁବେଳେ ଯାକୁ ଆସିବା କହିବା, କ'ଣ କହିବନୁ? ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲୁ, ଜୟ ଜଗନ୍ନାଥ।